ପିପିଲିରେ_କଂଗ୍ରେସର_ଶୋଚନୀୟ_ପରାଜୟ, କଂଗ୍ରେସ ଭବନରେ ହୋ ହାଲ୍ଲା। କର୍ମୀ କହିଲେ ଦଲାଲ, ଅକର୍ମା ଓ ମିଛୁଆ ସଭାପତି। ପିପିଲି ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ତାତିଲେ କଂଗ୍ରେସ କର୍ମୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜୟ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ରହିଛନ୍ତି। ଶେଷରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ। କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ କର୍ମୀ। ଖାଲି ସେତିକି ନୁହେଁ, ନିରଞ୍ଜନ ପଟ୍ଟନାୟକଙ୍କ ଯୋଗୁଁ ପିପିଲିରେ_କଂଗ୍ରେସ ଅମାନତ ହାରିଥିବା କହିଛନ୍ତି।
ତ ରେଜଲ୍ଟ ବାହାରିବା ଇଏ ହେଉଛି କାର୍ଯ୍ୟକ୍ରମ ଭିତରେ ଥିଲା, କିନ୍ତୁ ଆମେ ଆମର ଡିମାଣ୍ଡ ହେଉଛି ଯେତେବେଳେ ଆମେ ବହୁତ ଦିନ ହେଲା ବିଗତ 2019 ଠାରୁ ଆପଣ ଯଦି ଦେଖିବେ ତମାମ 4ଟା ବିଧାନସଭାରେ ବାଇପୁଲ ହେଇଥିଲା, ସେଥିରେ ମଧ୍ୟ କଂଗ୍ରେସ ଟିକେଟକୁ ନିରଞ୍ଜନ ପଟ୍ଟନାୟକ ବିକ୍ରି କରିଦେଲେ ଶାଗ ମାଛ ରେଟ୍ରେ ଏବଂ ସମର୍ଥନ ଓପନ୍ କଲେ ବିଜେଡ଼ିକୁ ଭୋଟ ଦିଅ ବୋଲିକି ରାତି ଅଧିଆ ପ୍ରଚାର କଲେ। ଆପଣ ଦେଖିବେ ତାପରେ ବାଇ ଜେନେରାଲ ଇଲେକ୍ସନ୍ 2019ରେ ଆପଣ ଯଦି ଦେଖିବେ 50ଟା ଟିକେଟ୍ ବିଜେଡ଼ି ସାଙ୍ଗରେ ସାଲିସ କରିକି ଟିକେଟ୍ ଦେଲେ, ଗଠବନ୍ଧନ କରିକି ଟିକେଟ୍ ଦେଲେ। ଗୋଟେ ପ୍ରକାର ସମସ୍ତେ ଏଭ୍ରିବଡି ନୋଜ୍, ଏ ବିଷୟରେ ସମସ୍ତେ ଜାଣିଛନ୍ତି। ଆପଣ ଜଣେ ନନ୍ ପରଫର୍ମର ସଭାପତି ଆପଣ ଯଦି ଦେଖିବେ ଲଗାତାର 4 ବର୍ଷ ହେଇଯିବ ଏଠି, 4 ବର୍ଷ 4.5 ବର୍ଷ ପାଖାପାଖି ସଭାପତି ହେଲେଣି, ସେ ଅଫିସ୍ ଆସୁନାହାନ୍ତି, ଅଫିସରେ କାମ କରୁନାହାନ୍ତି। ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଯାହାକୁ ଚୟନ କରୁଛନ୍ତି ସିଏ ଆଜ୍ଞା ବିଜେଡି ଏବଂ ଭାରତୀୟ ଜନତା ପାର୍ଟି, CPI, CPM, other party, ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାକୁ ଅଗ୍ରାଧିକାର ଦେଉଛନ୍ତି। ଗୋଟେ ଲୋକକୁ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ସେ ଦେଉଛନ୍ତି, ଗୋଟେ ଲୋକକୁ 3ଟା ଦାୟିତ୍ୱ ଦେଉଛନ୍ତି, ଜଣେ 3ଟା ଦାୟିତ୍ୱରେ ରହିବ। ହ୍ୱେରାଜ୍ କଂଗ୍ରେସର ବାକି ଯେଉଁମାନେ 20 ବର୍ଷ, 22 ବର୍ଷ, 24 ବର୍ଷର କାର୍ଯ୍ୟକର୍ତ୍ତା ସେମାନେ ଦାୟିତ୍ୱ ପାଉନାହାନ୍ତି, କାମ କରିବାର ସୁଯୋଗ ପାଉନାହାନ୍ତି। ତା ବିରୁଦ୍ଧରେ ଏ ଆନ୍ଦୋଳନ ଆମେ ଯେ ପର୍ଯ୍ୟନ୍ତ ସଭାପତିରୁ ନିରଞ୍ଜନ ପଟ୍ଟନାୟକ ନ ହଟିବେ, ଇସ୍ତଫା ନ ଦେବେ ଏବଂ ତାଙ୍କୁ ହାଇକମାଣ୍ଡ ନ ବାହାର କରିବ, ସେ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ଏ ଆନ୍ଦୋଳନ ଆରମ୍ଭ ହେଲା ଗାନ୍ଧୀ ଜୟନ୍ତୀରେ।
ମୋର କହିବାର କଥା, ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ପ୍ରେସିଡେଣ୍ଟ ତାଙ୍କର ଗୋଟିଏ ନାଟକ। ଏଇଭଳି ବାଇ ଇଲେକ୍ସନ୍ ହେଲେ ସେମାନେ ରେଜିଗ୍ନେସନ୍ଟା ଦେଇଦିଅନ୍ତି, ପୁଣି ପଇସା ପତ୍ର ଖର୍ଚ୍ଚ କରି, ତାଙ୍କ ଦିଲ୍ଲୀର ବହୁତ ବେପାର ଅଛି, ପଇସା ପତ୍ର ଅଛି, ପୁଣି ଯାଇକି ଦିଲ୍ଲୀର ପଇସା ପତ୍ର ଖର୍ଚ୍ଚ କରି ପୁଣି ଫେରି ଆସନ୍ତି। ଏବଂ ତାଙ୍କର ଦରକାର ଖଣି, ସେ କେବଳ ଖଣି ପାଇଁ ପିସିସି ପ୍ରେସିଡେଣ୍ଟ କଣ୍ଟିନ୍ୟୁ କରୁଛନ୍ତି। ତାଙ୍କର ରାଜନୀତି ନାହିଁ। କଂଗ୍ରେସକୁ କେମିତି ଉଠେଇବେ? ଏବଂ କଂଗ୍ରେସକୁ ସେ ମୂଳପୋଛ କରିସାରିଲେଣି। 3% ଅଛି ଆଜି, ସେ ଜିରୋକୁ ବି ପଳେଇବ। ଜିରୋକୁ ପଳେଇଲେ ସେ ତାଙ୍କ ଘରେ ବସିବେ। 2-4 ଜଣ ବିଜେଡ଼ି କର୍ମୀ, ବିଜେପି କର୍ମୀକି ଧରି ସେ କଂଗ୍ରେସ ରାଜନୀତି କରୁଛନ୍ତି। ସେ କେବେ ଆସନ୍ତିନି କି କଂଗ୍ରେସରେ ବସି କେମିତି କ'ଣ କାମ କରାହେବ ନାହିଁ। ଆଉ ବାପ ପୁଅ ରାଜନୀତିରେ ପରିଣତ କରିଦେଇଛନ୍ତି କଂଗ୍ରେସକୁ। ବର୍ତ୍ତମାନ କଂଗ୍ରେସକୁ ଆଉ କଂଗ୍ରେସର କର୍ମୀ ନେତା କେହି ଆଉ ସହ୍ୟ କରିବେନି। ଏଇଥର ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ। ଦିଲ୍ଲୀ ଯଦି ନ ଶୁଣିବ ତାହେଲେ ଗୋଟେ ନୂତନ କଂଗ୍ରେସ ସୃଷ୍ଟି ହେବ। ଏ ଓଡ଼ିଶାରେ ଦେଖିବେ ଅନ୍ୟ ଷ୍ଟେଟ୍ରେ ଯେମିତି ହେଉଛି, ଏଠି ବି ଗୋଟେ ନୂତନ କଂଗ୍ରେସ ସୃଷ୍ଟି ହେବ। ଯଦି ଏଭଳିଆ ଲୋକଙ୍କୁ ଆଉ ଦିଲ୍ଲୀ ବାଲା କଣ୍ଟିନ୍ୟୁ କରନ୍ତି, ଜୋରଦାର ବିରୋଧ ହେବ, ତାଙ୍କୁ ଛଡ଼େଇ ଦିଆହେବନି।
ପୂର୍ବରୁ ମଧ୍ୟ କଂଗ୍ରେସ ସଭାପତି ନିରଞ୍ଜନଙ୍କୁ ନେଇ ଅସନ୍ତୋଷ ଜାହିର କରୁଥିଲେ କର୍ମୀ। ଆଜି ପିପିଲି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ନିରଞ୍ଜନଙ୍କ ସଭାପତି ପଦକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha reporter.